ନବୀନ ଛାଡ଼ିଦେଲେ ପାର୍ଟିର ଶଙ୍ଖ ଭବନ। ବାତ୍ୟା ମୁକାବିଲା ପାଇଁ ଖୋଲିଦେଲେ ଭବନ। ସହାୟତା ଲାଗି ବିଜେଡିର ଟୋଲ୍-ଫ୍ରି ନମ୍ବର ଜାରି। ଶଙ୍ଖ ଭବନ ପାଲଟିବ ବାତ୍ୟା ଆଶ୍ରୟସ୍ଥଳୀ। ପାୱାରଲେସ୍ ନବୀନଙ୍କ ବିପଦ ବେଳେ ମହାନତା। ବିନା ସରକାରରେ ବି ସରକାରଙ୍କ ପରି କାମ। ବିଜେଡିର ଚାଣକ୍ୟଙ୍କ ଶଙ୍ଖ ଭବନ, ଯାହାକୁ ଛାଡ଼ି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ଦୁଇ ପଦ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନିଶ୍ଚୟ, କିନ୍ତୁ କଥାଟା 100% ସତ। ମନରେ ପ୍ରଶ୍ନ ଉଠୁଥିବ, ନବୀନ ପଟ୍ଟନାୟକ ତ ହେଉଛନ୍ତି ନିଜେ ବିଜେଡିର ସୁପ୍ରିମୋ, ଆଉ ଶଙ୍ଖ ଭବନ ହେଉଛି ତାଙ୍କ ପାର୍ଟିର, ସେ କାହିଁକି ଅବା ଶଙ୍ଖ ଭବନ ଛାଡ଼ିଦେଲେ? ଏ ରହସ୍ୟ ଉପରୁ ଆମେ ପରଦା ଉଠାଇବୁ। କିନ୍ତୁ ନବୀନ ଜଣେ ଉଦାରବାଦୀ ନେତା, ସେ ପାୱାରରେ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ମହାନତା ଦେଖାଇବାକୁ ଯେ ପାୱାରର ଆବଶ୍ୟକତା ନାହିଁ, ସେ ପୁଣି ଥରେ ଏମିତି ଏକ ଉଦାହରଣ ସେଟ୍ କରିଛନ୍ତି, ଯାହା ତାଙ୍କ ବିରୋଧୀଙ୍କୁ ଜବାବ ହୋଇପାରେ କିମ୍ବା ବିପଦ ବେଳର ମାଷ୍ଟରଷ୍ଟ୍ରୋକ୍। ବର୍ତ୍ତମାନ ନବୀନ ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ସେ ତାଙ୍କ ଜନତାଙ୍କୁ ବି ଭୁଲି ନାହାନ୍ତି। ଯେତିକି ବି ତାଙ୍କ ହାତରେ ଅଛି, ସେତିକିକୁ ଧରି ସେ ଜନସେବା କରୁଛନ୍ତି। ବାତ୍ୟା ସମୟରେ ମଇଦାନକୁ ଓହ୍ଲାଇ ପାରୁନାହାନ୍ତି, କିନ୍ତୁ ବଡ଼ରୁ ବଡ଼ ବାତ୍ୟାକୁ ସାମ୍ନା କରିବାର କୌଶଳ ଓ ପରିଚାଳନା ଶିଖାଇଥିବା ନବୀନ ପୁଣି ଥରେ ବାତ୍ୟା ବିପଦ ମଝିରେ ବାଡ଼ ହୋଇ ଛିଡ଼ା ହୋଇଛନ୍ତି। ଯେବେ ତାଙ୍କ ହାତରୁ କ୍ଷମତା ଚାଲିଗଲା, ରାଜ୍ୟରେ ସରକାର ପଲଟିଗଲା, ସେବେ ଏହି ଶଙ୍ଖ ଭବନକୁ ନେଇ ନାନା ବିବାଦ ଉଠିଲା। ଏପରିକି ନେତାଏ କହିଲେ, ଶଙ୍ଖ ଭବନ କେବଳ ବିଜେଡି ନେତା ଓ କର୍ମୀଙ୍କ ପାଇଁ ଅଏସ ଆରାମର ବଙ୍ଗଳା। ମାତ୍ର ବାତ୍ୟା ଦାନା କ'ଣ ଆସିଲା, ନବୀନ ସିଧା ଏଭଳି ଚିନ୍ତାଧାରା ରଖୁଥିବା ଲୋକଙ୍କୁ ଜବାବ ଦେବାକୁ ଯାଇ ମାରିଛନ୍ତି ବଡ଼ ମାଷ୍ଟରଷ୍ଟ୍ରୋକ୍। ବିପଦ ସମୟରେ ରାଜଧାନୀ ବାସିନ୍ଦାଙ୍କ ପାଇଁ ନବୀନ ବିଜେଡିର ରାଜ୍ୟ କାର୍ଯ୍ୟାଳୟ ବା ଶଙ୍ଖ ଭବନକୁ ଛାଡ଼ି ଦେଇଛନ୍ତି। ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ବାତ୍ୟା ନ ଟଳିବା ପର୍ଯ୍ୟନ୍ତ ଶଙ୍ଖ ଭବନ ଖୋଲା ରହିବ। ବସ୍ତି ଲୋକେ ହୁଅନ୍ତୁ କି କେହି ଅସହାୟ, ବାତ୍ୟା ଆଶ୍ରୟସ୍ଥଳୀ ଭଳି ଶଙ୍ଖ ଭବନରେ ଆସି ସେମାନେ ରହିପାରିବେ। ନବୀନଙ୍କ ଏପରି ନିର୍ଦ୍ଦେଶ ପରେ ତାଙ୍କ ମହାନତାକୁ ଜନତା ସଲାମ କରୁଛନ୍ତି। ଏହା ପୂର୍ବରୁ ନବୀନ ବାତ୍ୟା ଦାନାର ମୁକାବିଲା ପାଇଁ ନିଜ ଏକ୍ସ ଆକାଉଣ୍ଟରେ ଟ୍ୱିଟ୍ କରି ବାତ୍ୟାକୁ ନ ଡରିବାକୁ ଆହ୍ୱାନ ଦେଇଥିଲେ। ପରେ ଭିଡ଼ିଓ ବାର୍ତ୍ତା ଜରିଆରେ ଲୋକଙ୍କ ସାହସ ବଢ଼ାଇବା ସହ ମୋହନ ସରକାରଙ୍କୁ ସବୁ କ୍ଷେତ୍ରରେ ସହଯୋଗ ଥିବା ସ୍ପଷ୍ଟ କରିଥିଲେ। ସେମିତି ବାତ୍ୟା ପ୍ରଭାବିତ ହେବାକୁ ଥିବା ଅଞ୍ଚଳବାସୀଙ୍କୁ ସମସ୍ତ ସହାୟତା କରିବାକୁ ଦଳୀୟ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅବଶ୍ୟ ଏପର୍ଯ୍ୟନ୍ତ ବିଜେଡିର କୌଣସି ବିଧାୟକଙ୍କୁ ବାତ୍ୟା ମଇଦାନରେ ବୁଲିବାର ଦେଖିବାକୁ ମିଳିନି। କିଏ କେଉଁଠିକୁ ଯାଇ କାଁ ଭାଁ କେଉଁଠି ସମୀକ୍ଷା କରୁଛନ୍ତି, ମାତ୍ର ସୁପ୍ରିମୋଙ୍କ ପରି ଜଣେ ବି ମହାନତା ଦେଖାଉଥିବାର ନଜର ଆସୁନି, କେବଳ ମୋହନ ସରକାରଙ୍କୁ ଶୋଧିବା ଛଡ଼ା। ତେଣୁ ତ ନବୀନ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଭୁବନେଶ୍ୱରରେ ବାତ୍ୟାର ବେଶୀ ମାତ୍ରାରେ ପ୍ରଭାବ ହୁଏ ଓ ଭୁବନେଶ୍ୱରବାସୀ ସମସ୍ୟା ଭୋଗନ୍ତି, ତେବେ ସୁରକ୍ଷିତ ରହିବାକୁ ସେମାନେ ଶଙ୍ଖ ଭବନକୁ ଆସିପାରିବେ। ବାତ୍ୟା ପ୍ରଭାବିତଙ୍କ ପାଇଁ ଶଙ୍ଖ ଭବନ ଖୋଲା ରହିବ। ସେମାନେ ସେଠାରେ ଯାଇ ରହିବେ, ଖାଇବେ ଓ ଶୋଇବେ। ଅନ୍ୟପଟେ ବିଜେଡି ସହାୟତା ପ୍ରକ୍ରିୟାକୁ ଆଉ ଟିକେ ସହଜ କରିବା ପାଇଁ ନବୀନଙ୍କ ନିର୍ଦ୍ଦେଶରେ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରିଛି। କେହି ଅସୁବିଧାରେ ଥିଲେ ନମ୍ବର 9937052578 ଓ 8985303534କୁ କଲ୍ କରି ଡାକିପାରିବେ। ପରେ ବିଜେଡିର କର୍ମୀ ତୁରନ୍ତ ପହଞ୍ଚି ଆବଶ୍ୟକ ସହାୟତା ଯୋଗାଇ ଦେବେ। ଏହି ଟୋଲ୍-ଫ୍ରି ନମ୍ବର 24 ଘଣ୍ଟିଆ ସେବା ଯୋଗାଇବ। ଯଦି ଦେଖିବା, ନବୀନଙ୍କ ଶାସନକାଳ ମଧ୍ୟରେ ଓଡ଼ିଶା ଅନେକ ବାତ୍ୟା ଦେଖିଛି। ଦାନାଠାରୁ ବି ଭୟଙ୍କର ବାତ୍ୟାର ତାଣ୍ଡବକୁ ତତ୍କାଳୀନ ନବୀନ ସରକାର ସଫଳତାର ସହ ମୁକାବିଲା କରିଛନ୍ତି। ବିପର୍ଯ୍ୟୟ ପରିଚାଳନାରେ ଢେର ଅଭିଜ୍ଞତା ହାସଲ କରିଥିବା ନବୀନ ଯେଉଁଠି ଥିବେ ଓ ଜିରୋ କାଜୁଆଲିଟିର ଏକ୍ଜାମ୍ପଲ ସେଟ୍ କରିଥିବେ।
ସେଭଳି ବ୍ୟକ୍ତିତ୍ୱ ବାତ୍ୟା ସମୟରେ କ୍ଷମତା ବିନା ବି ଢେର କିଛି କରାଯାଇପାରିବାର ନିଜେ ଉଦାହରଣ ପାଲଟିବା ସ୍ୱାଭାବିକ କଥା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।